ଅପରେସନ ସିନ୍ଦୂରରେ ଶହୀଦ ହେଲେ ଦିନେଶ। ସିନ୍ଦୁର ଅପରେସନରେ ଶହୀଦ ହୋଇଗଲେ ଦିନେଶ। ଅପରେସନ ସିନ୍ଦୂରରେ ଶହୀଦ ହୋଇଯାଇଛନ୍ତି ଦିନେଶ। ପୁଅକୁ ଝୁରୁଛନ୍ତି ବୁଢ଼ା ବାପା। ସୀମାରେ ଗୁଳିମାଡ଼ ସହିତ ମୋର୍ଟାର ମାଡ଼ କରିଛି। ପାକିସ୍ତାନର ପାଲଟା ଗୁଳିମାଡ଼ରେ ଶହୀଦ ହୋଇଯାଇଛନ୍ତି ହରିୟାଣା ପଲୱଲ ଜିଲ୍ଲାର ମୋହମ୍ମଦପୁର ଗାଁର ବାସିନ୍ଦା ଯବାନ ଯିଏକି ଲାନ୍ସ ନାୟକ ଦିନେଶ ଶର୍ମା। ଦିନେଶଙ୍କର ଶହୀଦ ହେବାର ଖବର ମିଳିବା ମାତ୍ରେ ପୁରା ଇଲାକାରେ ଶୋକର ଛାୟା ଖେଳିଯାଇଛି। ଶହୀଦ ଦିନେଶଙ୍କର ପାର୍ଥିବ ଶରୀର ତାଙ୍କ ଗାଁରେ ପହଞ୍ଚିବା ପରେ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଆଖପାଖ ଲୋକମାନଙ୍କ ସହିତ ନେତା ମନ୍ତ୍ରୀଙ୍କର ଭିଡ଼ ଜମିଥିଲା। ଦିନେଶଙ୍କର ଶହୀଦ ଖବରରେ ଯେତିକି ମର୍ମାହତ, ସେତିକି ଗର୍ବିତ ତାଙ୍କ ବାପା। ଅପରେସନକୁ ଯିବା ପୂର୍ବରୁ ରାତି ପାଖାପାଖି 10:30ଟାରେ ଦିନେଶ ତାଙ୍କ ଭାଇଙ୍କ ସହ କଥା ହୋଇଥିଲେ। ଘରର ସମସ୍ତ କଥା ପଚାରି ବୁଝିଥିଲେ। ପରଦିନ ଅପରାହ୍ନରେ ପୁଣି ଥରେ ଦିନେଶଙ୍କର ଫୋନ୍ ଆସିଥିଲା। ହେଲେ କାମ ବ୍ୟସ୍ତତା ଯୋଗୁଁ କଲ୍ ରିସିଭ୍ କରିପାରିନଥିଲେ ସାନ ଭାଇ। ଆଉ ନିଜ ପଟୁ କଲ୍ କରିବା ବେଳକୁ ରିସିଭ୍ କରିନଥିଲେ ଦିନେଶ। ଆଉ ପରେ ଆସିଥିଲା ଦିନେଶଙ୍କ ଶହୀଦ ହୋଇଯିବାର ଖବର। ପାକିସ୍ତାନୀ ଆତଙ୍କୀ ଠିକଣାରେ ଭାରତୀୟ ଏୟାର ଷ୍ଟ୍ରାଇକ୍ କଲା ଏବଂ ପରେ ପାକିସ୍ତାନ ମଧ୍ୟ ନିଜ ପଟୁ ଭୟାବହ ଆକ୍ରମଣ କଲା ଆଉ ଶହୀଦ ହୋଇଗଲେ ଦିନେଶ। Bureau report, Odisha info.